ଏବେ ଖବର ଉତ୍ତର ପୂର୍ବାଞ୍ଚଳରୁ। ପ୍ରବଳ ବର୍ଷା ଯୋଗୁଁ ଉତ୍ତର ପୂର୍ବର ଅଧିକାଂଶ ସ୍ଥାନରେ ଏବେ ଲାଗି ରହିଛି ବନ୍ୟା ବିତ୍ପାତ। ଆସାମରେ ଏବେ ଭୟଙ୍କର ବନ୍ୟା ପରିସ୍ଥିତି। ସ୍ଥିତି ଅଣାୟତ୍ତ ହୋଇଛି। ରାଜ୍ୟର 33ରୁ 21 ଜିଲ୍ଲା ଭାସୁଛି। ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀଗୁଡ଼ିକର ବନ୍ୟା ପାଣି ଲୋକଙ୍କୁ ନାକେଦମ କଲାଣି। ଅନେକ ସ୍ଥାନରେ ନଦୀଗୁଡ଼ିକ ବିପଦ ସଂକେତ ଉପରେ ବହୁଛି। ରାଜ୍ୟର କେତେକ ଜିଲ୍ଲାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଭାବିତ ହୋଇଛନ୍ତି 8.5 ଲକ୍ଷରୁ ଅଧିକ ଲୋକ। ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମରେ ମଧ୍ୟ ସମାନ ସ୍ଥିତି। ସେଠାରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥିତି ନିୟନ୍ତ୍ରଣ ଲାଗି ଏନ୍ଡିଆର୍ଏଫ୍ ଏବଂ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ଲାଗିଛନ୍ତି। ଆସାମର କେତେକ ଜିଲ୍ଲାରେ ସେନାକୁ ଡକାଯାଇଛି। ବନ୍ୟାରେ କାଜିରଙ୍ଗା ଜାତୀୟ ଉଦ୍ୟାନ ମଧ୍ୟ ପ୍ରଭାବିତ ହୋଇଛି।
इस इलाके में तो प्राय कम से कम 3-4 साल से हम लोग ये सिचुएशन में भोग रहे हैं। यहाँ जब भी पानी ब्रह्मपुत्र का बढ़ता है, इधर से पानी पार हो जाता है, कभी कभी रिंग बांध टूट जाता है। लेकिन लास्ट ईयर यहाँ हम लोग देखा कि मुख्यमंत्री भी आके इस रिंग बांध पे मीटिंग करके गया, कोई हम लोग का समाधान नहीं हुआ। इसके वजह से हम लोग सोच रहे हैं कि ये समाधान हम लोग का जुग जुग धर के चलता रहेगा।
ये आज की नहीं, कई साल से समस्या चली आ रही है। कुछ साल पहले जो है मुख्यमंत्री भी आए थे सर्बानंद सोनोवाल, उन्होंने भी विजिट किया था और यहाँ के गांववासियों को ये उन्होंने आश्वासन दिया था कि रिंग बांध को ऊंचा किया जाएगा और आप लोगों की ये जो समस्या है उसका एक अस्थायी समाधान निकाला जाएगा। लेकिन अभी देखिए फिर जिस तरह से बारिश हुई है और ब्रह्मपुत्र का पानी बढ़ा है, उस तरह से अभी रिंग बांध से ऊपर से जाने लगा। लेकिन यदि ये मौसम जैसा फोरकास्ट है, यदि मौसम ऐसे ही बना रहा और इसी तरह से बारिश होती रही तो ये रिंग बांध नहीं बचेगा।
ସେପଟେ ଉତ୍ତରପ୍ରଦେଶରେ ମଧ୍ୟ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଗତ 72 ଘଣ୍ଟାରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 133ଟି ପରିବାର ବାସହୀନ ହୋଇଥିବା ସୂଚନା ମିଳିଛି। ରାଜ୍ୟର 14ଟି ଜିଲ୍ଲାରେ ଲଗାତାର 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ଉନ୍ନାଓ, ଆମ୍ବେଦକର ନଗର, ପ୍ରୟାଗରାଜ, ହରଦୋଇ, ଖାରି, ଗୋରଖପୁର, କାନପୁର, ସୋନଭଦ୍ରା, ଫିରୋଜାବାଦ ସହର ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ପାଖାପାଖି 133ଟି ଘର ଭାଙ୍ଗିଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ଲାଗି ରହିବ।